ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ମୋ ପାଇଁ, କାହିଁକିନା ମୁଁ ଆଜି 20 ବର୍ଷ ପରେ ଗୋରଖନାଥ ଆଉ ଶାରଳାଙ୍କ ଦର୍ଶନ ପାଇଲି। ବହୁତ ଛୋଟ ହେଇଥିଲି ଯାଇଥିଲି, ଆଉ 20 ବର୍ଷ ପରେ ଆଜି ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ 4ଟା ବେଳର ଭ୍ୟୁ, ଆମେ 5ଟାରେ ଘରୁ ବାହାରିଥିଲୁ। ଆଉ ଏମିତି ଦେଖନ୍ତୁ, ସୁନ୍ଦର ଭାବରେ ସୂର୍ଯ୍ୟାସ୍ତ ଟାଇମ୍ ଏଇଟା, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ଆମର ପ୍ରାକୃତିକ ଦୃଶ୍ୟ ଯାହାକୁ କୁହନ୍ତି, ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ଏ ଦୃଶ୍ୟ ମୋତେ କହିବେ, ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ବହୁତ ଆଗକୁ ନିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଆଗକୁ ବି ଗଲିଣି। ଆପଣମାନଙ୍କ ଆଶୀର୍ବାଦ ଯଦି ରହିବ, ମୁଁ ବହୁତ ଆଗକୁ ଯିବି। ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖନ୍ତୁ, କାହିଁକିନା ମୁଁ ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, ମୁଁ କ୍ୟାମେରା ଫେସ୍ କରି କିଛି କଥା କହିପାରୁନି, ମୋତେ ଟିକେ ଟିକେ ଲାଜ ଲାଗୁଛି। ଫିର୍ ବି ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରୁଛି କ୍ୟାମେରା ସହିତ କଥା କହିବା ପାଇଁ ଆଉ ଯେଉଁଠି ଯାହା ହେଉଛି ସେଠି କଥା କହିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ବହୁତ ଆଗକୁ ଯିବି। ବାସ୍, ଆଜିର ଭିଡ଼ିଓ ଏମିତି ଏନ୍ଜୟ କରନ୍ତୁ। ଆଉ ଆମେ ତ ଜଗତସିଂହପୁର ଗଲୁ ସତ, କିନ୍ତୁ ଏମିତି ଗାଁ ଗାଁ ଭିତରେ ବହୁତ ମଜାମସ୍ତି କରିକିନା ଗଲୁ। ଏ କେଉଁ ଗାଁ ମୋତେ ଜଣା ନାହିଁ, କିନ୍ତୁ ଗାଁର ପରିବେଶ ମୋତେ ଭଲ ଲାଗେ। ଆଉ ମୁଁ ଗୋଟେ ଗାଁର ଝିଅଟେ, ମୁଁ କେଉଁ ସହର ଝିଅ ନୁହଁ। ମୋତେ ଗାଁ ପରିବେଶ ବହୁତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଆପଣଙ୍କ ଗାଁ କେତେ ଭଲ ଲାଗେ, ଆପଣମାନେ ବି କମେଣ୍ଟ କରନ୍ତୁ। ଏଇଟା କେଉଁ ଜାଗା ପର୍ଟିକୁଲାର ମୁଁ ଜାଣିନି, କାହିଁକିନା ଏଇପଟେ ମୋର ଯିବାର ଫାଷ୍ଟ।
ଏଇଟା ନଈ। ଏଇଟା କଣ କହିଲ ପୁଣି? ଏଇଟା ବସପୁର। ଆଚ୍ଛା, ଏଇଟା ବସପୁର। ଆଉ ଘୁଷୁରୀ ଦେଖେ, ଘୁଷୁରୀ ତା ଭିତରେ, ନଈ ଭିତରେ। ଆଡ଼କୁ ପ୍ରାୟତଃ ବାଟ ମୁଁ ଜାଣିଛି। ପୁରା ଏନ୍ଜୟ କରି କରି ଯାଉଛନ୍ତି ଉଡ଼ି ଉଡ଼ିକି ଆଗେ। ବାସୁ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଲୁ?
ଜୟ ଜଗନ୍ନାଥ।
କହିଦେଲୁ ଟିକେ ଜୟ ଜଗନ୍ନାଥ କହିଦେଲୁ। ବାସୁ, କହିଦେଲୁ ଜୟ ଜଗନ୍ନାଥ। ଶିବା। ଜୟ ଜଗନ୍ନାଥ। ମେଣ୍ଢା, ଘୁଷୁରୀ ନୁହଁ। ତତେ କଣ ଘୁଷୁରିଆ ମେଣ୍ଢା ଜଣା ପଡୁନାହାନ୍ତି? କହିଲା ଘୁଷୁରୀ। ଇଏ ଛେଳି କହିଲା ମେଣ୍ଢାକୁ ଘୁଷୁରୀ, ଛେଳି କି ମେଣ୍ଢା। ହଁ, ହାଇ କହିଲୁ, ହାଇ। ହାଇ, କି ଷ୍ଟାଇଲ। ସମୟରେ ପହଞ୍ଚିବା ଆଉ।
ଏଇଟା କେତେ କିଲୋମିଟର ଠାକୁର? 2 କିଲୋମିଟର ନୁହଁ?
ଏଇଠୁ 2 କିଲୋମିଟର।
3 କିଲୋମିଟର ଚାନ୍ଦଳ ଭଳିଆ।
ତାକୁ ଛାଡ଼ିଦବ, କେମିତି ନବ ସେଠି?
ଆଜି ପୁରା ଫାଙ୍କା ଫାଙ୍କା। ଏବେ ଖରା ଦିନ ନା, ଖରା ଦିନ ପାଇଁ ଯୋଉ ବେଶୀ ଲୋକ ଏବେ ନାହାନ୍ତି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାବା ଗୋରଖନାଥଙ୍କ ପାଖରେ। ଆଉ ମୋତେ ଏ ଜାଗାରେ ପହଞ୍ଚି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋର ବହୁତ ଦିନର ଆଶା ଥିଲା ମୁଁ କେବେ ଯିବି। ଯାହା ହଉ, ମୋର ଆଜି ମାନସିକ ପୂରଣ ହେଲା, ମୁଁ ଆଜି ଆସିପାରିଲି। ଜାଗାଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ରାତି ବୋଲି ବିଶେଷ କରି ଭିଡ଼ିଓ ମୁଁ କରିପାରିନି। ଯେତିକି ପାରିଛି ଚେଷ୍ଟା କରିଛି କରିବା ପାଇଁ। ଆଉ ଏଠି ଖୁଡ଼ି ଠିଆ ହେଇଛନ୍ତି ଆଉ ଛୋଟ ଭାଇ। ଏଠି କ'ଣ ଭଜନ ସମାରୋହ ଚାଲିଛି, ଏମିତି ସବୁ ଆଉ।
ନବମୀ ହେଇଛି। ରାମ, ଲକ୍ଷ୍ମଣ, ହନୁମାନ। ଆଜି ଲଙ୍କା ପଡ଼ିଲା କଣ?
ମାମା, ମୁଁ ଏଇଠି ଯାଇଥିଲି, ସବୁ ଦେଖିଲି। ମୁଁ ଏଇଠି ଦେଖିଲି, ମୁଁ ଏଇଠି ଯାଇଥିଲି, ଖେଳୁଥିଲି, ବଢିଆ ମଜା ଲାଗୁଥିଲା।
ହଁ, ଦୀପ ଆଣିବେନି? ଚାଲ ଏ ଚିକୁ ଆଡ଼େ। ଦିନ ହେଇଥିଲେ ଟିକେ ଏରିଆଟା ଭଲ ଦେଖାଯାଇଥାନ୍ତା ନା, ଫିର୍ ବି ରାତିରେ ଚେଷ୍ଟା କରିବା। ସିଏ ସାଇଜ୍ କରୁଛି ବୋଲି ଇଏ କେମିତି ସାଇଜ୍ କରୁଛି? ତାର ତ ଲମ୍ବା ପ୍ୟାଣ୍ଟ, ତୋର ତ ହାଫ୍ ପ୍ୟାଣ୍ଟ।
ତୋର କଣ ପ୍ୟାଣ୍ଟ ଅଛି? ତାର ବା ଲମ୍ବା।
ଉଠେଇଲି।
ଚାନ୍ଦ ମୋବାଇଲ।
ଦେଖ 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 ଦେଖ, ସେ ଦୁଷ୍ଟକୁ ଦେଖ।
ଏଟା ଜେଜେ ହବ, ଜେଜେ ହେଲେ କେନ ଜେଜେ ହେଲେ ନବୁ।
ଚାରିଟା।
ହେଲା ନାଇଁ।
ଏଇ ଚାଲ ଚାଲ।
ଝୁଅ ଏ। ସରିଛି କଣ? ସରିନି ବୋଧେ।
ଆରେ ଭୋଗ ହେଲେ ସିନା ଖାଇବୁ, କଣ ସେମିତି ହଉଛି ଯେ? ତତେ ଆଗ ଦେଇଦେବ ତୁ ଭୋଗ ଠାକୁର।
ଗୁଗୁଲୁ, ଗୁଗୁଲୁ, ଟିକେ ଟିକେ।
ସମସ୍ତ ପ୍ରଭୁ ଏବେ ସମସ୍ତେ ଆସି ପ୍ରଭୁଙ୍କର କୃପା ଲାଭ କରନ୍ତୁ ଏବଂ ଆମର ଭଜନର କାର୍ଯ୍ୟକ୍ରମ ଆରମ୍ଭ କରାଗଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ
ତମର ହେଇନି।
ନାନୀ, ଭୋଗ ହବ, ଭୋଗ ଜେଜେ। ହଁ, ଦେଖିଲୁ ସେ କେମିତି ବୁଝୁଛି ଖାଲି।
ଗୁଡନ, ଇଏ କଣ? ହଁ, ତତେ ଏତେ ଭୋକ କଲାଣି? ଆଉ ଗୋଟାକୁ ଦେଖ। ବେଟା ବେଟା। ଦେଖ ତା ଚାଲିକି ଦେଖ।
ବଡ଼ ସହଜ।
ତମେ ବା ହଉନା।
ମାରିଦେବି।
ପହଞ୍ଚୁ ଭିତରେ ଆମେ ଯାଉଛୁ ମା ଶାରଳାଙ୍କ ଦର୍ଶନ କରିବା ପାଇଁ। ଆଉ ସେଠି ଏବେ ଯାଇକି ପହଞ୍ଚିଲୁ। ସେଠି ବହୁତ ଅନ୍ଧାର ହେଇଥିଲା, ଭିଡ଼ିଓ ଦେଖା ଆସିଲାନି। ଆଉ ସହଜେ ତ ରାତି ଜାଣିଥିବେ। ଆଉ ଭିତରେ ବି ମୁଁ କିଛି କିଛି ଭିଡ଼ିଓ କରିଥିଲି। ମୋ ଫୋନ୍ ଷ୍ଟୋରେଜ୍ କମ୍ ଥିବାରୁ ସେ ଭିଡ଼ିଓ ସବୁ କେମିତି କ'ଣ ଡିଲିଟ୍ ହେଇଯାଇଛି, କିନ୍ତୁ ମୁଁ ଭିଡ଼ିଓ କରିଥିଲି। ସେଥିପାଇଁ ମୋ ଚ୍ୟାନେଲରେ ଏତିକି ମାତ୍ର ଭିଡ଼ିଓ। ମୁଁ ଚେଷ୍ଟା କରିଛି ଭିଡ଼ିଓକୁ ଫୁଲ୍ କରିବା ପାଇଁ, କିନ୍ତୁ ହେଇପାରିଲାନି। ଏତିକି ବୋଲି ଭିଡ଼ିଓ ରହିଲା।
ସେ ଚାଲି ପାରୁନି ପାରିଲି।
ନାଇଁ, ଜାଣିକିରି ଏମିତି ଏମିତି କରୁଛି ପୁରା।
ଯାହା ବି ହେଉନା କାହିଁକି, ମୁଁ ବହୁତ ଭଲସେ ମା ଶାରଳାଙ୍କୁ ଦର୍ଶନ କରିଛି। ମୋ ବହୁତ ଗୋଟେ ବଡ଼ ଡ୍ରିମ୍ ଥିଲା ତାଙ୍କୁ ଦର୍ଶନ ପୁରା ପାଖାପାଖି କରିବା ପାଇଁ। ମୁଁ ସେଦିନ ବହୁତ ପାଖାପାଖି ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଦିନ ପରେ ଗଲି ଆଉ ଠାକୁରଙ୍କୁ ଭଲସେ ଦେଖିଲି।
ବଡ଼ ଦହିବା।